ହ୍ୟୁମାନ ଗାଇଲେ ବାକି ସବୁ ଆମେ ଫିକା ପଡ଼ିବା ଏଠି, ଜାଣିଛ ତ? ନାଚିଲେ କିଏ ଦେଖିବେନି। ସିଏ ଗୀତ ସାଙ୍ଗରେ ନାଚଟା ବି ତାଙ୍କର ଅଛି ଗୋଟେ ଖାସିୟତ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଛକି ଶୂନ ଫିଲ୍ମକୁ ନେଇ ଆସିଲା ବଡ଼ ଅପଡେଟ୍। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ସୁଟିଂ ସେଟ୍ରୁ କିଛି ଫଟୋ ଆସିଛି। ଅନୁଭବଙ୍କ ଛକି ଶୂନ ଫିଲ୍ମ ମାଧ୍ୟମରେ ପ୍ରଥମ ଥର ପାଇଁ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ଡେବ୍ୟୁ କରିବାକୁ ଯାଉଥିଲେ ହ୍ୟୁମାନ ସାଗର। କିନ୍ତୁ ଆପଣମାନେ ତ ତାଙ୍କର ଅବସ୍ଥା ବର୍ତ୍ତମାନ ଜାଣିପାରୁଥିବେ। ଛକି ଶୂନ ନୋ ଏସ୍କେପ୍ ଗୋଟିଏ ସସ୍ପେନ୍ସ ଥ୍ରିଲର ଫିଲ୍ମ। ଏହା ସହ ଗୋଟିଏ ବ୍ଲାକମେଲିଂ ଗେମ୍ ଉପରେ ଫିଲ୍ମ ତିଆରି ହେଇଛି। ସମ୍ଭାବନା ମହାନ୍ତି, ଦିବ୍ୟ ଦିଶା, ଅଭିଷେକ ପଣ୍ଡା, ଉଦିତ ଗୁରୁ, ଚୌଧୁରୀ ଜୟପ୍ରକାଶ ଦାସ ପରି ଅନେକ ଏମିତି ନାମୀ ଦାମୀ କଳାକାରମାନେ ଏହି ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ଏହି ଫିଲ୍ମର ଜୋରଦାର ସୁଟିଂ ଚାଲିଛି। ପ୍ରଥମ ଥର ପାଇଁ ରାଇଟର ମାନସ ପାଢ଼ିଆରୀ ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। କର୍ମ ପରି ବ୍ଲକବଷ୍ଟର ମୁଭିର କାହାଣୀକୁ ଲେଖିଥିଲେ। ଏବେ ସେହି ଟାଇପ୍ର ଫିଲ୍ମ ତିଆରି କରୁଛନ୍ତି ମାନସ ପାଢ଼ିଆରୀ। ସୁଟିଂ ସେଟ୍ରୁ କିଛି ଫଟୋ ଆସିଛି, ଯେଉଁଥିରେ କି ଅନୁଭବ ମହାନ୍ତିଙ୍କର ଲୁକ୍ ଆଜ୍ ୟୁଜୁଆଲ ସେମ୍ ପରି ଲାଗୁଛି। କିଛି ୟୁନିକ୍ ଲୁକ୍ ରହିବା ଦରକାର ଏହି ଫିଲ୍ମରେ, କିନ୍ତୁ ସେମିତି କିଛି ରହିନାହିଁ। କ୍ୟାଜୁଆଲି ଲୁକ୍ରେ ସେ ନଜର ଆସିଛନ୍ତି ଛକି ଶୂନ ଫିଲ୍ମରେ। ଏହି ଫିଲ୍ମ ପରେ ରାବଣ ମୁଭି ତିଆରି ହେବ। ହେଇପାରେ କି ସେହି ଫିଲ୍ମରେ କିଛି ଅଲଗା ପ୍ରକାର ଷ୍ଟାଇଲରେ ରହିପାରନ୍ତି ଅନୁଭବ। ଛକି ସୁନାରେ ପ୍ରଥମ ଥର ପାଇଁ ହ୍ୟୁମାନ ସାଗର ମ୍ୟୁଜିକ୍ ଡାଇରେକ୍ଟର ଭାବରେ କାମ କରିବେ ଅନୁଭବଙ୍କ ସହ। ହେଲେ ଆପଣମାନେ ତ ଜାଣିଥିବେ, ଏବେ ହ୍ୟୁମାନ ସାଗରଙ୍କ ଦେହ ବହୁତ ହି କ୍ରିଟିକାଲ ଅବସ୍ଥାରେ ଥିଲା, ଯାହା ପାଇଁ କି ଅନୁଭବ ମହାନ୍ତି ମଧ୍ୟ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲେ। ଛକି ସୁନା ଫିଲ୍ମରେ ଅନୁଭବଙ୍କର ଗେଟଅପ୍ ତ କିଛି ଚେଞ୍ଜ ହେଲା ନାହିଁ, ହେଲେ ଏଥିରେ ସେ ପୋଲିସ କ୍ୟାରେକ୍ଟର ଗେଟଅପ୍ରେ ନଜର ଆସିବେ। ଫଟୋସୁଟ୍ ବେଳେ ପୋଲିସ ଗାଡ଼ିରେ ହିଁ ତାଙ୍କର ଗୋଟିଏ ଫଟୋ ଦେଖିବାକୁ ମିଳିଥିଲା। ଆକ୍ସନ୍ ତ କହିପାରିବା ନାହିଁ କିମ୍ବା ଲଭ୍ ଫିଲ୍ମ ବୋଲି କହିପାରିବା ନାହିଁ। ଗୋଟିଏ ବ୍ଲାକମେଲିଂ ଗେମ୍ ଉପରେ ଏହି ଫିଲ୍ମର କାହାଣୀଟି ଆଧାରିତ ହେଇଛି। କର୍ମରେ ଯେମିତି ଅନୁଭବଙ୍କୁ ଦେଖିବାକୁ ପାଇଥିଲେ ଗୋଟିଏ ଅନ୍ୟ ପ୍ରକାର କ୍ୟାରେକ୍ଟରରେ, ସେହି ଟାଇପ୍ର କ୍ୟାରେକ୍ଟରରେ ଏଥିରେ ସେ ନଜର ଆସିପାରନ୍ତି। କାହିଁକିନା କର୍ମ ଫିଲ୍ମକୁ ଯିଏ ଲେଖିଥିଲେ ଏବଂ ଏହି ଫିଲ୍ମର ଲେଖକ ହେଉଛନ୍ତି ସେମ୍ ମାନସ ପାଢ଼ିଆରୀ। କିଛି ଦିନ ପୂର୍ବରୁ ଏହି ଫିଲ୍ମକୁ ନେଇ ମଧ୍ୟ କିଛି କଣ୍ଟ୍ରୋଭର୍ସି ଚାଲିଥିଲା, କିନ୍ତୁ ସେମିତି କିଛି ନୁହଁ। ଯଦି ଫିଲ୍ମର କଣ୍ଟେଣ୍ଟ, ଷ୍ଟୋରି ଦମଦାର ଅଛି, ତାହେଲେ ନିହାତି ଭାବରେ ଏହି ଫିଲ୍ମଟି ଚାଲିବ। ପୁଣି ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି ଏବଂ କାହାଣୀରେ ଦମ୍ ଅଛି ମାନେ ତ ନିହାତି ଫିଲ୍ମଟି ବ୍ଲକବଷ୍ଟର ହିଟ୍ ହେବ, ଯାହାକି ଆର ବର୍ଷରେ ଏହି ଫିଲ୍ମଟି ରିଲିଜ୍ ହେବ। ତାହେଲେ ୱେଟ୍ କରିବା ଏହି ଫିଲ୍ମର ନେକ୍ସଟ ଅପଡେଟ୍ସକୁ। ଏମିତି ଫିଲ୍ମି ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।